ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ଗତକାଲି ହୋଲି ଚାଲିଥିଲା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଟାଉନ ଥାନା ତରଫରୁ ଆମର ନରିପୁର ଠାରେ ଚଢ଼ଉ କରାଯାଇଥିଲା। ଗୋଟେ ଘରେ ବିପୁଳ ପରିମାଣରେ ଫରେନ୍ ଲିକର ଯେଉଁଟା ସିଜ୍ ହେଇଥିଲା, ତାକୁ ଜବତ କରାଯାଇଥିଲା। ତାର ଯେଉଁ ଟୋଟାଲ ଆମାଉଣ୍ଟ ହେଉଛି 82 litre 700 millilitre, ଯଥା ମାନେ 82 ଲିଟର 700 ମିଲିଲିଟର। ତ ଏଇ ବାବଦରେ ଟାଉନ ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଥିଲା, 165/24। ବର୍ତ୍ତମାନ ତାର ତଦନ୍ତ ଚାଲୁ ରହିଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି।
ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲେଣି ନା ପଡ଼ିନାହାନ୍ତି?
ବର୍ତ୍ତମାନ କେସ୍ଟା ଅନନୋନ୍ ନାଁରେ ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅନ୍ ଅଛି। ଯେଉଁମାନେ ଇନଭଲ୍ଭ, ସମସ୍ତଙ୍କୁ ତାଙ୍କର ପ୍ରମାଣ ମିଳିଲା ପରେ, ତଥ୍ୟ ପ୍ରମାଣ ମିଳିଲା ପରେ ଯିଏ ବି ଅଭିଯୁକ୍ତ ଅଛି, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆହେବ।
ବାର ବାର ସେଇ ଜାଗାରେ ଚଢ଼ଉ ହେଉଛି, କିନ୍ତୁ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ମୁଁ କହିଲି ନା, ବାର ବାର ଚଢ଼ଉ କରିବା ଗୋଟେ ପଦକ୍ଷେପ ଅଛି। ମାନେ ଯିଏ ବି ଯେତେବେଳେ ବି ଆମକୁ ଖବର ମିଳିଛି, ଯେଉଁ ଯେଉଁ ଜାଗାରେ ବି ଇଲିଗାଲ ଲିକର ସେଲ୍ ହେଉଛି କିମ୍ବା କିଛି କଣ୍ଟ୍ରାବାଣ୍ଡ ସେଲ୍ ହେଉଛି, ୱିଦାଉଟ୍ ଏନି ଡିଲେ ସେଠି ଚଢ଼ଉ କରାଯାଉଛି। ଚଢ଼ଉ କରିକି କେସ୍ କରାଇକି ଯିଏ ବି ଅଭିଯୁକ୍ତ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉଛି। ତ ଏଇଟା ବି ଗୋଟେ ଷ୍ଟେପ୍ କହିପାରିବେ। ସେଠି ମଧ୍ୟ ଆଗକୁ ମଧ୍ୟ ଯିଏ ବି ଏଠି ଇଲିଗାଲ କାମ କରିବ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ହେବ।
କେତେ ଦେଶୀ ନା ବିଦେଶୀ ମଦ?
ସମସ୍ତ ଫରେନ୍ ଲିକର ଅଛି। 82.700 millilitre ଆଉ ସବୁ ଫରେନ୍ ଲିକର, ବିଦେଶୀ।
ମୁଖ୍ୟତଃ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପାର୍ବଣ ଋତୁ ଆଇଲା ବେଳକୁ ପୋଲିସ ତତ୍ପରତା ଦେଖାଉଛି।
ସେମିତି ନୁହେଁ, ଥ୍ରୁ ଆଉଟ୍ ଆମର ଏକ୍ସାଇଜ୍ କେସ୍ ହେଉଛି। ଆପଣମାନେ ମଧ୍ୟ ଦେଖିପାରିବେ, ଥ୍ରୁ ଆଉଟ୍ ଆମର ଇୟର୍ ଏକ୍ସାଇଜ୍ କେସ୍ ହେଉଛି। ପାର୍ବଣ ଋତୁରେ ଯେହେତୁ ଆପଣମାନଙ୍କର ଆଟେନସନ୍ ଥାଏ, ଏଇଟା ଜଣାପଡ଼େ, କିନ୍ତୁ ସେମିତି ନୁହେଁ, ଥ୍ରୁ ଆଉଟ୍ ଆମର ଏକ୍ସାଇଜ୍ କେସ୍ ହେଉଛି।